ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ମୋର ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। କାଳର ବଳେ ସଂସାରେ ଭ୍ରମେ ତ୍ରିଗୁଣ ଅହଙ୍କାରେ, ଏ ଅହଙ୍କାର ବନ୍ଧ କହି ନିବୃତ୍ତି ମୁକତି ବୋଲାଇ। ମୂଳ ଏହାର ପ୍ରକାଶ ବିବିଧ ରୂପେ ହୁଅନ୍ତି ଦୃଶ୍ୟ, ମନ ବଚନ ଦେହ ପ୍ରାଣେ ପ୍ରକାଶ ହୁଏ ନାନା କର୍ମେ। ଯେ ପାରେ ଗୁରୁ ଆଶ୍ରୟ କରି ଜ୍ଞାନ ଖଡ଼ଗ କରେ ଧରି, ନିବୃତ୍ତ କରି ବୁଦ୍ଧି ମନ ଛେଦଇ ସେ ଦୃଢ଼ ବନ୍ଧନ। କୃଷ୍ଣ ବର୍ଜିତ ନିର୍ବିକାରେ ଆନନ୍ଦେ ଭ୍ରମଇ ସଂସାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି। ନାରାୟଣ।
ସେ ମକରନ୍ଦ ପାନ କରି ତେଳେ ତରିଲେ ବ୍ରଜ ନାରୀ।
ବେଦ ତପସ୍ୟା ବ୍ରତକ୍ଷରେ ଗୁରୁ ବଚନ ତର୍କ ଦ୍ୱାରେ ବିଚାରି ଜାଣିବ ନିରୋଳେ ଯେ ଥାଇ ଆଦି ଅନ୍ତ କାଳେ। ଈଶ୍ୱର ସର୍ବ ହେତୁ ସେହି ମଧ୍ୟେ ସେ ଜଗତ ବୋଲାଇ, ଏଣେ ବିବେକ ଯାର ହୋଇ ଜାଣିବ ଜ୍ଞାନୀ ସେ ଅଟଇ। ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେହ୍ନେ ଧରଇ ନାନା ରୂପ ଭିନ୍ନେ, ରୂପ ବିନା ସେ ସୁବର୍ଣ୍ଣ ସେ ଭାବେ ଜଗତ ଭିନ୍ନ। ମୋହର ତହୁଁ ସମ୍ଭବଇ କାଳେ ପ୍ରବେଶ ମୋର ତହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ
ଅବୋଲକରା, ଗୋଟିଏ ପଦ ଭାଗବତର ଧରିଲୁ।
ସାଆନ୍ତେ। କହୁନାହାନ୍ତି।
ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେହ୍ନେ ଧରଇ ନାନା ରୂପ ଭିନ୍ନେ।
ବୁଝିପାରିଲିନି ସାଆନ୍ତେ।
ଆରେ ଅବୋଲକରା, ଖଣ୍ଡେ ସୁନା ମୁଣ୍ଡାଟେ ମୁଁ ଆଣିକି ତତେ ଦେବି, କହିବି ଯା ବଣିଆ ପାଖରେ ଗୋଟେ ହାର କରିବୁ, ଦିଟା କାନ ଫୁଲ କରିବୁ, ଦିପଟ ଚୁଡ଼ି କରିବୁ।
ସାଆନ୍ତେ। ସାଆନ୍ତେ, କୋଉଦିନ ଦବ?
କଣ?
ସୁନା।
କଣ ଦେବି ରେ ତତେ କୋଉଦିନ?
କହିଲେ ମୁଁ ମୁଣ୍ଡେ ସୁନା ଆପଣଙ୍କୁ ତତେ ଦେବି, ତୁ ଗୋଟେ ହାର କରିବୁ, କାନଫୁଲ କରିବୁ, କୋଉଦିନ? ଆଜି ଦେବେ ନା କାଲି ଦେବେ?
ଆରେ ମୁଁ ଗୋଟେ କଥାକୁ କହୁଛି ତତେ, କଣ କୋଉଦିନ ଦେବି?
ଓ ସାଆନ୍ତେ, ଉଦାହରଣ ଦେଇକି କହୁଛନ୍ତି।
ଆଉ ତତେ ମୁଁ କୋଉଠୁ ସୁନା ଆଣିବି ରେ ତତେ ଦେବି?
ନା, ମୁଁ ସେଇଟା ଭାବିଲି, ମୁଁ ସାଆନ୍ତଙ୍କର କ'ଣ ମୋ ପ୍ରତି ଏମିତି ଗୋଟେ ସୁଦୟା ହେଲାଣି, ମୁଣ୍ଡେ ସୁନା ଦେବେ, ମୁଁ ତାକୁ ସୁନା ହାର କରି ପିନ୍ଧିବ କିଏ ତାକୁ?
ଅବୋଲକରା, ଆରେ ଗୋଟିଏ ଥିଲା ସୁନା, କିନ୍ତୁ ବିଭିନ୍ନ ପ୍ରକାରର ନାଁ ସିଏ ଧାରଣ କରିପାରିଲା।
ସାଆନ୍ତେ। ରୂପ ହେଇକି ନା ହେଇଗଲା।
ତା ମୂଳଟା କଣ?
ସୁନା ନା।
ଅବୋଲକରାରେ, ତତେ ମାଟି ପେଣ୍ଡୁଳାଟେ ଦେବି।
ସାଆନ୍ତେ। ସାଆନ୍ତେ।
ମାଟି ପେଣ୍ଡୁଳାରେ କଣ କରିବୁ ନା ଗୋଟେ କଳସୀ ତିଆରି କରିବୁ, ଗୋଟେ ଦୀପ ତିଆରି କରିବୁ, ଗୋଟେ ହାଣ୍ଡି ତିଆରି କରିବୁ, ଗୋଟେ ଆଟିକା ତିଆରି କରିବୁ, ଏସବୁ ତିଆରି।
ମୁଁ ସାଆନ୍ତେ କ'ଣ ଚକିରି ଘର ପୁଅ କି?
ଆରେ ମୁଁ ତତେ କଥାକୁ କହୁଛି ରେ।
ନା, ମୋତେ ଯେଉଁ ମୁଁ
ଏତକ ତିଆରି କରି ସାରିଲା ପରେ ମୁଁ ତତେ ପଚାରିବି, ଆ ନା କଣ? ନା ତା ନା ହାଣ୍ଡି। ତା ନା କଣ? ତା ନା ଆଟିକା।
କଳସୀ,
ତା ନା କଳସୀ, ତା ନା ଦୀପ, ତା ନା ପଲମ।
ତା ନା ଡିବି, ତା ନା ପିହାଣୀ, ତା ନା ସରା, ଏସବୁ ସବୁ କଥା।
ହଁ, ଏଗୁଡାକ ସବୁ ନାଁ ହେଲା, କିନ୍ତୁ ତା ମୂଳ କଣ ଥିଲା?
ମାଟି ପିଣ୍ଡୁଳା, ମାଟି ପିଣ୍ଡୁଳା।
ମୂଳଟା ଥିଲା ମାଟି। ଯେମିତି ମୂଳଟା ଥିଲା ସୁନା, କିନ୍ତୁ ବିଭିନ୍ନ ପ୍ରକାରର ନାଁ ହେଲା, ମୂଳଟା ସେମିତି ମାଟି, ବିଭିନ୍ନ ପ୍ରକାରର ନାଁ ହଉଛି।
ନା ହେଉଛି ନା।
ଭଗବାନ ଆମ ସମସ୍ତଙ୍କ ଦେହ ଭିତରେ ସେମିତି ବିଦ୍ୟମାନରେ ବାପା।
ସାଆନ୍ତେ।
ତୋ ନାଁ ଅବୋଲକରା, ତା ନାଁ ରବି, ତା ନାଁ ବିଜୟ, ତା ନାଁ ଜିତୁ, ତା ନାଁ ବିଦ୍ୟାଧର।
ସାଆନ୍ତେ, ସାଆନ୍ତେ।
ଆରେ ଯିଏ ଯାହାର ନାଁ ହଉନା କାହିଁକି, କିନ୍ତୁ ସମସ୍ତଙ୍କ ଦେହରେ ମୂଳ କୋଉଟା?
ସାଆନ୍ତେ, ତାହେଲେ ଭଗବାନ ସମସ୍ତଙ୍କ ହୃଦୟରେ ସୁନା ମୁଣ୍ଡ ହେଇକି ଅଛନ୍ତି, ମାଟି ପିଣ୍ଡୁଳା ହେଇକି ଅଛନ୍ତି।
ମରି ଯାଉନଉ କୁଆଡେ?
ସାଆନ୍ତେ, ଆପଣ କହିଲେ
ମୁଁ ତତେ ଏଇଆ କହିଲି।
ଆଉ
ଆରେ ସମସ୍ତଙ୍କ ଦେହରେ ମୂଳ ହେଲା ଏକ, ଗୋଟିଏ ହେଲା ମୂଳ।
ଏକ ନା।
କାହିଁ କହିଲୁ?
କହୁନା।
ଭୀମ ଭୋଇ କହିନାହାନ୍ତି? କହିଲେ ମୂଳ ଶୂନ୍ୟ ଘରକୁ କର ବିବେକ, ମୂଳ ଶୂନ୍ୟ,
ମୂଳ ଶୂନ୍ୟ ଘରକୁ କର ବିବେକ,
ମୂଳ ଶୂନ୍ୟ ଘରକୁ କର ବିବେକ,
ମୂଳ ଶୂନ୍ୟ ଘରକୁ କର ବିବେକ।
ମୂଳକୁ ଆଗେ ଧର।
ମୂଳ ନଥିଲେ ଆଜ୍ଞା ଡାଳ ଆସିବ କୋଉଠୁ?
ଯେ ଗଛଟା ଯେତେ ଉଚ୍ଚା ହେଇଥାଉ ରେ ଅବୋଲକରା, ଡାଳରେ ପାଣି ଢାଳିଲେ ଗଛ ବଞ୍ଚିବ?
ନାଇଁ ସାଆନ୍ତେ,
ମୂଳରେ ପାଣି ଢାଳିଲେ ଗଛ ବଞ୍ଚିବ।
ସବୁଆଡ଼େ ଯିବ ନା।
ତେଣୁ ମୂଳ ହେଲା ସୁନା, ମୂଳ ହେଲା ମାଟି, ବିଭିନ୍ନ ପ୍ରକାର ନାଁ ହେଇପାରେ।
ସାଆନ୍ତେ।
କାଠ ମୁଣ୍ଡାଟେ ଯଦି ଆଣିବୁ, ସେଥିରେ ଖଣ୍ଡେ କାଠରେ ଚେୟାର ହବ, ଖଣ୍ଡେ କାଠରେ ଖଟ ହବ, ଖଣ୍ଡେ କାଠରେ ପଲଙ୍କ ହବ, ଖଣ୍ଡେ କାଠରେ ପିଢା ହବ, କିନ୍ତୁ ମୂଳଟି ହେଲା କାଠ।
କାଠ ଗଣ୍ଡେ ନା।
ସେମିତି ଈଶ୍ୱର ହଉଛନ୍ତି ମୂଳ।
ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।
ଗଙ୍ଗା ମା ଭୀଷ୍ମଙ୍କୁ ପୁଅକୁ ଦେଇ ଦେଇକି ଶାନ୍ତନୁକୁ ପଳେଇଲେ।
ପଳେଇଲେ।
ଇଏ ତାଙ୍କ ନାଁ ହେଲା ଦେବବ୍ରତ ରହିଲେ।
ହଁ।
ଏଣେ କଣ ହେଲା କହିଲୁ?
କହୁନା।
କିଛି ଦିନ ବିତିଗଲା, ଗଙ୍ଗା ମାଙ୍କର ସ୍ମୃତିଟା ମନ ଭିତରେ ସାଇତି ରଖି ରାଜା ଶାନ୍ତନୁ ସବୁବେଳେ ଭାବନ୍ତି ଗଙ୍ଗାଙ୍କ କଥା। ପତ୍ନୀ ହରା ନା, ଆଉ ତ ସ୍ତ୍ରୀ ନାହିଁ ନା ପାଖରେ।
ହଁ, ଆଉ ଚାହିଁଲେନି, ବାହା ହେଇଥିନେ ଚାହିଁତେ ହେଇଥାନ୍ତା, ବା ଚାହିଁଲେନି, ସମୟ ନାହିଁ।
ରାଜା ଶାନ୍ତନୁଙ୍କର ମନ ଭିତରେ ସବୁବେଳେ ଗଙ୍ଗାଙ୍କର ସ୍ମୃତି।
ହଁ।
ଦିନ କଣ ଧୀରେ ଧୀରେ ଏଣେ ଦେବବ୍ରତ ଭୀଷ୍ମ ଏଣେ ଧୀରେ ଧୀରେ ବଡ ହଉଛନ୍ତି, ଯୁବକ ହେଇଗଲେଣି ଭୀଷ୍ମ ଏଣେ
ହଁ, ହଁ, ସେ ବକ ହେଇଗଲେଣି।
ଯୁବକ।
ଯୁବକ।
ରାଜା ଶାନ୍ତନୁ ସେଦିନ ଗଙ୍ଗା ନଦୀ କୂଳରେ ବୁଲିଲା ବେଳେ ଗୋଟେ ସୁନ୍ଦର ବାସ୍ନାଟେ ଆସିକି ତାଙ୍କ ନାକରେ ବାଜିଲା।
ହଁ, ଆସିଥିବ ସେଣ୍ଟ ବାସନା ଗୋଟେ ଆଇଥିବ।
କହିଲେ କଣ ଏଟା ଗୋଟେ କି ବାସନା, ଏଇଟା କି ବାସନା, ଏଇଟା କି ବାସନା?
ସେତିକି।
ଏଇ ବାସନାକୁ ଅନୁକରଣ କରି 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 ଯେତେବେଳେ ରାଜା ଶାନ୍ତନୁ କିଛି ଦୂର ଯାଆନ୍ତି, ଅନେଇ ଦେଲେ ଗୋଟେ ସୁନ୍ଦରୀ ଝିଅଟିଏ ଠିଆ ହେଇଛି।
ଏଇ ଝିଅଟା ଏଡ଼େ ହାତେ ବସିଥିଲା।
ରାଜା ଭଲ କି ନିରୀକ୍ଷଣ କଲେ, ଆରେ ଏଇ ଯୋଉ ବାସନାଟା ଆସୁଛି, ଏଇ ଝିଅ ଦେହରୁ ଏ ବାସନାଟା ଆସୁଛି।
ହଁ ହଁ।
ଅବୋଲକରା ମନେ ରଖିଥା, ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ଯିଏ ପଦ୍ମିନୀ ଜାତୀୟା ନାୟିକା ତାଙ୍କ ଦେହରୁ ସବୁବେଳେ ପଦ୍ମଗନ୍ଧ ବାହାରିବ।
ସାଆନ୍ତେ। ସାଆନ୍ତେ।
ଏ ଝିଅଟି ଦେହରୁ ଏ ବାସ୍ନାଟା ଆସୁଛି ଯେତେବେଳେ ଅନୁଭବ କଲେ ଅବଲୋକରା ପାଖକୁ ଗଲେ, କହିଲେ ଆରେ ବା, ପଚାରିଲେ ଝିଅକୁ ପଚାରିଲେ, ହେ ଇଏ କିଏ କହିଲୁ?
ସାଆନ୍ତେ। ଦରି କହୁନା।
ଅବଲୋକରା ମନେ ପକା, ପୂର୍ବ ଅଧ୍ୟାୟରେ ଆଲୋଚନା ହେଇଥିଲା ଗୋଟେ ମାଛ ପେଟରୁ ଦିଟା ଛୁଆ ବାହାରିଥିଲେ।
ହଁ, ଜଣେ ମତ୍ସ୍ୟ ରାଜା
ଆଉ ଜଣେ ମତ୍ସ୍ୟ ଗନ୍ଧା।
ଗନ୍ଧା।
ଏଇ ଯୋଉ ମତ୍ସ୍ୟ ଗନ୍ଧା, ତା ଦେହରୁ ମାଛ ଗନ୍ଧ ବାହାରୁଥିଲା। ପରାଶର ଋଷି ଯୋଉଦିନ ଡଙ୍ଗାରେ ଗଙ୍ଗା ନଦୀରେ ତା ସହିତ ପ୍ରେମ କଲେ,
କହନି ସେ ବାଜି ଯାହା ପଲା।
ଅବଲୋକରାରେ ତା ଦେହରୁ ପଦ୍ମଗନ୍ଧ ବାହାରିବା ଆରମ୍ଭ କଲା।
ସାଆନ୍ତେ।
ପରାଶର ଏମିତି ମନ୍ତ୍ର କରିଦେଲେ।
ବାଜି ଏଡେ ବଦମାସିଆ ବାଜି ଆଇଁଷିଆ ଗନ୍ଧକୁ ମନ୍ତ୍ର ପାଣି ଛିଞ୍ଚି ଦେଇ ବାସନା କରିଦେଲା।
ତା ନାଁ ହେଇଗଲା ଯୋଜନ ଗନ୍ଧା। ଯୋଜନ ଯୋଜନ ପର୍ଯ୍ୟନ୍ତ ବାସନା ହବ।
ସାଆନ୍ତେ, ଏ ବାସନାରେ ଏଡା ହାତେ ଖେଦି ନଉଛି।
ଏତେ ସୁନ୍ଦର ବାସନା।
ହଁ।
ରାଜା ଚିନ୍ତା କଲେ, ତମ ନାଁ କଣ? ଝିଅକୁ ପଚାରିଲେ। ଝିଅଟି କହିଲା ମୋ ନାଁ ମତ୍ସ୍ୟଗନ୍ଧା। କହିଲା ତୋ ନାଁ ତ ମତ୍ସ୍ୟଗନ୍ଧା, ତୋ ଦେହରୁ କଣ ପଦ୍ମ ଫୁଲ ଗନ୍ଧ ବାହାରୁଛି?
ସେଇ ତ କଥା।
କହିଲେ ନାଇଁ, ମତେ ଋଷି ପରାଶର ମୋ ଦେହର ବାସନା ବଦଳେଇ ଦେଇଛନ୍ତି।
ହଁ, ସେ ବଦଳେଇ ଦେବ, ସେ ବାଜି ନାକରା ବାଜି ନୁହଁ।
ଏଇଠି ଶାନ୍ତନୁ କହିଲେ, ଶୁଣ ମତ୍ସ୍ୟଗନ୍ଧା, ତମେ ଯଦି କିଛି ନ ଭାବିବ, ମୁଁ ଏତିକି କହୁଛି, ମୁଁ ତମକୁ ବିବାହ କରିବାକୁ ଚାହେଁ।
ଚାହେଁ।
କଣ କହୁଛ?
କଣ ରାଜି ନା କହୁନ?
ଆରେ ହେ, ଝିଅ ଛୁଆ ଗୁଡାକ ସହଜରେ କଣ କହିଦେବେ ନା କଣ, ହଁ ମୁଁ ବାହା ହେବି ବୋଲି?
ସେ ଭାରି ଲାଜକୁଳି କଥା କହୁଛ।
ମୁହଁ ତଳକୁ କରି ମତ୍ସ୍ୟଗନ୍ଧା ଠିଆ ହେଲା। ରାଜା ଶାନ୍ତନୁ ପୁଣି ପଚାରିଲେ, କୁହ ମତ୍ସ୍ୟଗନ୍ଧା।
କୁହ ମତ୍ସ୍ୟଗନ୍ଧା,
ମୁଁ ତମକୁ ବିବାହ କରିବି, ତମେ ରାଜି ନା ନାହିଁ କୁହ ମତେ। ମତ୍ସ୍ୟଗନ୍ଧା ଅନେଇକି କହିଲା, ହେ ରାଜନ, ତମେ ମତେ ପସନ୍ଦ କରୁଛ, ମୁଁ ମଧ୍ୟ ତମକୁ ପସନ୍ଦ କରେ।
ଆଉ କଣ ମିଆଁ ବିବି ରାଜି କିଆ କରତା କାଜି ଆଉ କଣ।
କିନ୍ତୁ ପିତୃ ପ୍ରଦତ୍ତ କନ୍ୟା। ମତ୍ସ୍ୟଗନ୍ଧା ଏଇଠି କହିଲା, ଶୁଣ, ଗୋଟେ ଝିଅର ସ୍ୱାଧୀନତା ନଥାଏ। କାହିଁ କହିଲ? ଗୋଟେ ଶ୍ଲୋକ କହୁଛି, ମନ ଦେଇକି କଣ କହିଲେ ରେ ଅବଲୋକରା?
କହୁନାହାନ୍ତି।
ମତ୍ସ୍ୟଗନ୍ଧା କହିଲା, ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ଆରକ୍ଷନ୍ତି ସ୍ଥବିରା ପୁତ୍ର, ନାସ୍ତି ସ୍ୱତନ୍ତ୍ରିୟା ମହତି ବା। ବାପା ଝିଅ ଥିଲା ବେଳେ, ଅବିବାହିତା ଥିଲା ବେଳେ ବାପ ମାଙ୍କ ଅଧୀନରେ ଝିଅ ରହିବ।
ଥାଏ ନା।
ଝିଅ କହିବ ବାପା ଟିକେ ଯାତ୍ରା ଦେଖିଯିବି, ନା ମନା କଲି ଘରେ ବସ, ବସିଲା।
ଯାଇପାରିବୁନି।
ଭର୍ତ୍ତା ରକ୍ଷତି ଯୌବନେ, ଯେତେବେଳେ ବିବାହ କଲା ସ୍ୱାମୀ ଅଧୀନରେ, ମୁଁ ଟିକେ ଯିବି ମନ୍ଦିର, ମନା କଲି ପରା ମନ୍ଦିର ଯାଇପାରିବୁନି, ରହିଲା ଘରେ।
ଯାଇପାରିବୁନି।
ରକ୍ଷନ୍ତି ଥବିରା ପୁତ୍ରୁ, ଯେତେବେଳେ ବୁଢୀ ହେଇଯିବ ନା ସେତେବେଳେ ପୁଅମାନଙ୍କ ଅଧୀନରେ, ପୁଅରେ ଗୋଟେ ପ୍ରବଚନ ହଉଛି ଟିକେ ଶୁଣିବାକୁ, ମନା କଲି ବା ତ ଥଣ୍ଡା ଧରିବ।
ଶ୍ୱାସ ରୋଗ, ତୁ ଥଣ୍ଡାରେ ବସିପାରୁନୁ, ଘାଉଁ ଘାଉଁ ହଉଛୁ କୁଆଡ଼େ।
ତେଣୁ ଗୋଟେ ସ୍ତ୍ରୀର, ଗୋଟେ ଝିଅ ପିଲାର ସ୍ୱାଧୀନତା ବା ସ୍ୱତନ୍ତ୍ରତା କେବେ ନଥାଏ, ହେ ରାଜନ, ହାତ ଯୋଡ଼ି ମତ୍ସ୍ୟଗନ୍ଧା କହିଲା, ଯଦି ପାରୁଛନ୍ତି ମୋ ବାପାଙ୍କ ସହିତ କଥା ହୁଅନ୍ତୁ।
ତା ଜୀବନ ନଥାଏ। ଆରେ ତୋ ବାପା କିଏ?
ଦାସ ରାଜା।
ହଁ ଯିବା, ତୁ ରାଜି ନା କହନି? ତୁ ରାଜି ନା, ତୋ ବାପାକୁ ମୁଁ ଫସେଇ ଦେମି, କିଛି ଅସୁବିଧା ନାହିଁ।
ଚାଲିଲେ ଦାସ ରାଜାଙ୍କ ପାଖକୁ। ଦାସ ରାଜାଙ୍କୁ କହିଲେ, ରାଜନ, ମୁଁ ରାଜା ଶାନ୍ତନୁ। ହାତ ଯୋଡ଼ିଲା ଦାସ ରାଜା, ମୋ ପାଖକୁ କଣ କାମରେ ଆସିଲେ? ଆପଣ ଆଦେଶ ଦେଇଥିଲେ ମୁଁ ତ ପଳେଇଥାନ୍ତି। କହିଲେ ନାଇଁ, ମୁଁ ମାଗିବାକୁ ଆସିଛି। କହିଲା କଣ? ନା ତମ ଝିଅକୁ ମୁଁ ବିବାହ କରିବାକୁ ଚାହେଁ, କଣ କହୁଛନ୍ତି ଆପଣ? ଦାସ ରାଜା କହିଲେ, ନାଇଁ ଆଜ୍ଞା, ଏଥିରେ ମୋର ମନା କରିବାର କିଛି ନାହିଁ, କିନ୍ତୁ କଥା କଣ କି ଆପଣଙ୍କର ତ ଗୋଟିଏ ପୁଅ ଅଛି, ତା ନାଁ ଦେବବ୍ରତ। ମୁଁ ଏଇଆ କହୁଥିଲି କଣ କି ମୋ ଝିଅକୁ ବିବାହ କରିବେ, ମୁଁ ମନା କରିବାକୁ କିଏ, କିନ୍ତୁ ମୋ ଝିଅର ଯୋଉ ଛୁଆ ପିଲା ହେବେ ସିଏ ତ ଆଉ ରାଜା ହେଇପାରିବେନି ନା, ଆପଣଙ୍କ ବଡ ପୁଅ ଅଛି, ସିଏ ତ ରାଜା ହବ।
କଥା ତ ସେଇଠି।
ଆଉ ତେଣୁକରି ମୋ ମନ ଏଇଥିପାଇଁ ଦୁଃଖ ହଉଛି, ଯଦି ମୋ ନାତି ଯଦି ରାଜା ହବ, ମୋ ଝିଅର ପୁଅ ଯଦି ରାଜା ହବ, ତାହେଲେ ମୁଁ ବାହାଘର କରିଦେବି, କିଛି ଅସୁବିଧା ନାହିଁ।
ମୋର ସେଇ ସନ୍ଦେହଟା ପାଇଁ ମୁଁ କିଛି କହିପାରୁନି ଯେ ତମେ ରାଜି ହେଇଯିବ।
ଏଇଠି ରାଜା ଶାନ୍ତନୁ ଅନେଇ ଦେଲେ, କହିଲେ ନା, ମୁଁ ପଛକେ ବିବାହ ନ କରିବି, କିନ୍ତୁ ମୋ ବଡ ପୁଅର ନ୍ୟାଯ୍ୟ ଅଧିକାରରୁ ତାକୁ କେବେ ମୁଁ ବଞ୍ଚିତ କରିପାରିବି ନାହିଁ। ରାଜ୍ୟର ରାଜା ହଉଛି ବଡ ପୁଅ, ମୋ ବଡ ପୁଅ ଦେବବ୍ରତ ଅଛି ନା,
ରାଜ୍ୟର ଉତ୍ତରାଧିକାରୀ ସିଏ।
ଫେରିଗଲେ ରାଜା।
ବିବାହ ଆଶା ମନରୁ ପୋଛିଦେଲେ, ଫେରିଗଲେ। କିନ୍ତୁ ପାତ୍ର ମନ୍ତ୍ରୀ ଅମାତ୍ୟ ସବୁ ଦେଖିଲେ ରାଜାଙ୍କର ମନ ଦୁଃଖ ବିଷର୍ଣ୍ଣ, ଖିଆ ପିଆ ଠିକ ନାହିଁ, କିଛି ବି ଠିକ ନାହିଁ। କାହିଁକି ଏମିତି ହଉଛନ୍ତି ରାଜା? ଭୀଷ୍ମ ପଚାରିଲେ, ହେ ପାତ୍ର ମନ୍ତ୍ରୀ ଅମାତ୍ୟ ମାନେ, ବୁଝ ବାପାଙ୍କର କଣ ହେଇଛି। ସବୁ ବୁଝିଲେ। ବୁଝିକି ଯେତେବେଳେ ଜାଣିଲେ ଯେ ଦାସରାଜା ଏଇଆ କହିଛନ୍ତି ବୋଲି ବାପାଙ୍କର ମନ ଦୁଃଖ, ଭୀଷ୍ମ କଣ କଲେ ଜାଣିଛୁ ଅବୋଲକରା?
କହୁନାହାନ୍ତି।
ସାଙ୍ଗରେ ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇ ଯାଇକି ପହଞ୍ଚିଲେ ଦାସରାଜାଙ୍କ ଘରେ। କହିଲେ, ଆଜ୍ଞା ପ୍ରଣାମ। ଦାସରାଜା ଅନେଇଲେ, କିଏ ତମେ? ନା ମୁଁ ଭୀଷ୍ମ, ମୁଁ ଦେବବ୍ରତ। କଣ କୁଆଡେ ଆସିଲେ? ନା ମୋ ବାପା ଆସିଥିଲେ ଆପଣଙ୍କ ଝିଅର ପାଣି ଗ୍ରହଣ କରିବା ପାଇଁ ବିବାହ ପ୍ରସ୍ତାବ ନେଇ।
ମନା କଲେ କାହିଁକି?
ଆପଣ କାହିଁ ମନା କଲେ? ନା ମୋ ନାତି ତ ରାଜା ହବନି ବାବୁ, ତମେ ତ ରାଜା ହବ ନା, ଆଉ ମୋ ନାତି ତ ରାଜା ହବନି। ଭୀଷ୍ମ କହିଲେ ଠିକ ଅଛି। ଏ ଦେବବ୍ରତ ଆଜି ଭୀଷଣ ପ୍ରତିଜ୍ଞା କରୁଛି, ତିନିବାର ସତ୍ୟ କରି କହୁଛି, ହେ ଦାସ ରାଜା, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ଏ ସିଂହାସନରେ କେବେ ବି ବସିବି ନାହିଁ, କଥା ଦେଲି। ଦାସରାଜା କହିଲେ, ଭଲ କଥା କହିଲ, ଯାହା ହଉ ମୋ ମନ ଖୁସି ହେଲା। କିନ୍ତୁ ହେ ଯୁବରାଜ, ନା କଣ ତମେ ସିନା ସତ୍ୟ କରିଦେଲ ରଜା ହବ ନାହିଁ ବୋଲି, ଠିକ ଅଛି, ତମ ସତ୍ୟ ତମେ ରକ୍ଷା କରିବ, ମୁଁ ମାନୁଛି। କିନ୍ତୁ ତମର ଯିଏ ଛୁଆ ପିଲା ହବ କାଲି ଭବିଷ୍ୟତରେ,
ସିଏ ମାଡ଼ଗୋଳ କରିବ,
ସିଏ ତ କହିବେ ନା ମୋ ବାପାଙ୍କର ରାଜ୍ୟ, ବଡ ପୁଅ ଆମେ, ତେଣୁକରି ସେମାନେ ତ ଝାମେଲା କରିବେ ନା।
ମୋ ବାପା ରଜା ନହେଲା ନାହିଁ, ଆମେ ତା ଛୁଆ, ଆମେ ରଜା ହବୁ ନା।
କାହିଁକି ଏତେ ଭିତରକୁ ପଶିବି କହିଲ? ଭୀଷ୍ମ ଡାକ ଅନେଇ ଦେଲେ, କହିଲେ, ହେ ଦାସରାଜା, ଆପଣଙ୍କ ଝିଅକୁ ମୁଁ ମୋ ମା ହିସାବରେ ବରଣ କରିକି ନଉଛି, ମୁଁ ତା ପୁଅ, ସିଏ ମୋ ମା। ଆଉ ଶୁଣନ୍ତୁ, ଯଦି ଭାବୁଛନ୍ତି ମୋ ସନ୍ତାନ ମାନେ ଭବିଷ୍ୟତରେ ରାଜ୍ୟ ସିଂହାସନ ପାଇଁ କନ୍ଦଳ କରିବେ, ତାହେଲେ ମୁଁ କଥା ଦଉଛି ଆପଣଙ୍କୁ, ମୁଁ ଜୀବନରେ ବିବାହ କରିବି ନାହିଁ କି ମୋର ସନ୍ତାନ ହେବେ ନାହିଁ କି ରାଜ୍ୟ ପାଇଁ କନ୍ଦଳ ସୃଷ୍ଟି ହବ ନାହିଁ। ତ୍ରିବାର ସତ୍ୟ।
ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ମନ୍ତ୍ରୀ ମାନେ ହାଁ କରିକି ଅନେଇଛନ୍ତି। ଦାସରାଜା ଆରେ ଅନେଇଲା, ଆରେ ବାବା ଏଡେ ବଡ ନିୟମ ନା? ହଁ, ଜୀବନରେ ବିବାହ କରିବି ନାହିଁ କି ଜୀବନରେ ମୁଁ ରାଜା ହେବି ନାହିଁ, ତ୍ରିବାର ସତ୍ୟ। ହେଇଗଲା ବିବାହ। ଏ ଅବୋଲକରା ସତ୍ୟକୁ ପାଳନ କରି, କାରଣ ଭୀଷ୍ମ କହିଲେ ଶୁଣ, ଏଇ ବାପାଙ୍କ କଥାକୁ ପାଳନ କରିକି ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଚାଲିଗଲେ।
ଶାନ୍ତି ପୁରାଣ ପୁରାଣ।
ଏଇ ବାପାଙ୍କ କଥାକୁ ପାଳନ କରି ପରଶୁରାମ ନିଜ ମାଙ୍କୁ ହତ୍ୟା କରିଥିଲେ। ଏଇ ବାପାଙ୍କ କଥା ପାଳନ କରି ଅଜିଗର୍ତ୍ତ ଶୁନଶେପ କଥାକୁ ଦେଖନ୍ତୁ। ଏଇ ବାପାଙ୍କ କଥାକୁ ପାଳନ କରି ରୋହିତାଶ୍ୱ ହରିଶ୍ଚନ୍ଦ୍ରଙ୍କ ପୁଅ ବିକ୍ରି ହେଇଯାଇଥିଲା। କମ କଥା ନୁହଁ। ତେଣୁ ବାପାଙ୍କ କଥା ପାଳନ କରିବା ପାଇଁ ମୁଁ ଆଜି ସବୁ କରିବାକୁ ପ୍ରସ୍ତୁତ ଅଛି। ଦେଖ, ଜୀବନରେ ସତ୍ୟ କରିଦେଲେ ବିବାହ କରିବେ ନାହିଁ କି ରାଜା ହେବେ ନାହିଁ। ଇଏ ହଉଛନ୍ତି ସେଇ ପିତାମହ ଭୀଷ୍ମ, ଅତିଥି ବୀର, ଯାହାଙ୍କର ପୂର୍ବ ନାମ ଥିଲା ଦେବବ୍ରତ। ପୁଣି ବିବାହ ହେଇଗଲା। କାହିଁ କହିଲୁ? ଗୋଟେ ପୁରୁଣା କାଳିଆ ଗୀତ ଗାଉଛି ଶୁଣ।
ଗାଉନାହାନ୍ତି।
ସତ୍ୟକୁ କର ପାଳନ, ସତ୍ୟକୁ କର ପାଳନ, ମିଥ୍ୟା ପାଶେ ଥାଏ ସିନା,
ମିଥ୍ୟା ପାଶେ ଥାଏ ସିନା,
ମିଥ୍ୟା ପାଶେ ଥାଏ ସିନା,
ମିଥ୍ୟା ପାଶେ ଥାଏ ସିନା,
ମାନ ମଇ ମାନ, ସତ୍ୟକୁ କର ପାଳନ, ସତ୍ୟକୁ କର ପାଳନ, ସତ୍ୟକୁ କର
ପାଳନ, ସତ୍ୟକୁ କର ପାଳନ।
ଅବୋଲକରା, ସତ୍ୟକୁ ପାଳନ କର।
ସତ୍ୟଟା ପରମ ଧର୍ମ।
ଭୀଷ୍ମ ସତ୍ୟକୁ ପାଳନ କରିକି ଅମର ହେଇଗଲେ। କାହିଁ କହିଲୁ? ସତ୍ୟ ଯୋଗୁ ରବିଚନ୍ଦ୍ର ନଭେ ଦୀପ୍ତି ମାନ, ସତ୍ୟ ଯୋଗୁ ରବିଚନ୍ଦ୍ର ନଭେ ଦୀପ୍ତି ମାନ, ସତ୍ୟରେ ବାସୁକି ଶିରେ,
ସତ୍ୟରେ ବାସୁକି ଶିରେ,
ସତ୍ୟରେ ବାସୁକି ଶିରେ,
କର ପାଳନ।
ଅବୋଲକରାରେ ଗୀତର ଶେଷ ପଦ ଗାଉଛି, ଶୁଣି ମନ ଦେଇକି।
ଶାନ୍ତି। ଗାଉନା।
ସତ୍ୟ ଯୋଗୁ ହରିଶ୍ଚନ୍ଦ୍ର ଜଗିଲେ ଶ୍ମଶାନ, ସତ୍ୟ ଯୋଗୁ ହରିଶ୍ଚନ୍ଦ୍ର ଜଗିଲେ ଶ୍ମଶାନ, ସତ୍ୟ ଯୋଗୁ ସିନ୍ଧୁ କୂଳ,
ସତ୍ୟ ଯୋଗୁ ସିନ୍ଧୁ କୂଳ
ନ କରେ ଲଙ୍ଘନ,
ସତ୍ୟକୁ କର ପାଳନ, ସତ୍ୟକୁ କର ପାଳନ, ସତ୍ୟକୁ କର ପାଳନ, ସତ୍ୟକୁ କର ପାଳନ।
ଏ ଅବୋଲକରା, ସତ୍ୟ ହଉଛି ସଂସାରରେ ବଡରେ।
ଶାନ୍ତି। ସତ୍ୟ ପରମ ଧର୍ମ।
ସମୟ ହେଇଗଲାଣି।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଚାଣକ୍ୟ କହନ୍ତି, ଦୀପୋ ଭକ୍ଷୟତେ ଧ୍ୱାନ୍ତମ କଜ୍ୱଳಂ ଚ ପ୍ରସୂୟତେ, ଯଦନ୍ନଂ ଭକ୍ଷୟ ନିତ୍ୟଂ ଜାୟତେ ତାଦୃଶୀ ପ୍ରଜା।
ପଦେ ଶୁଣିବା।
ଅର୍ଥ, ଜ୍ୱଳନ୍ତ ଦୀପ ଶିଖା ଯେପରି ଅନ୍ଧକାରକୁ କବଳିତ କରି କଜ୍ୱଳ ପ୍ରଦାନ କରିଥାଏ। ମା ମାନେ ଘରେ ଯୋଉ କଳା ପାରନ୍ତିନି, କଜ୍ୱଳ ତିଆରି କରନ୍ତି, ଦୀପ ଶିଖାକୁ କିଛି ଗୋଟେ ଦେଖେଇକି ତା ଦେହରୁ ଆମେ କଳା ପ୍ରସ୍ତୁତ କରିଥାନ୍ତି। ଠିକ ସେମିତି ମଣିଷ ଯେମିତିଆ ଅନ୍ନ ଖାଇବ, ସେଇଭଳିଆ ସନ୍ତାନ ଉତ୍ପନ୍ନ ହବ, ମନେ ରଖିଥିବେ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।